ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଗୋଟେ ନୋଟିସ୍ ରହୁଛି। ତ ଏଇଟା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିର ସୁଯୋଗ ରହୁଛି, ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତିର ସୁଯୋଗ। ଠିକ୍ ଅଛି। ଏଇଟା ଦେଖୁଛନ୍ତି ତାର ଅଫିସିଆଲ ନୋଟିଫିକେସନ୍ଟି, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, ଫୁଲବାଣୀ, ଯାହାକି ଏଇଟା ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ତ ପ୍ରଥମତଃ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ରହୁଛି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଏଇ ଯେଉଁ ଲିଙ୍କକୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଡେଟ୍ ରହୁଛି 14/7/2022ରୁ 28/7/2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ରହୁଛି ଅଙ୍ଗନବାଡ଼ି କର୍ମୀ ପାଇଁ। ଠିକ୍ ଅଛି। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ରହୁଛି ଗ୍ରାମ ପଞ୍ଚାୟତର ନାମ ରହୁଛି ଦୁଡୁକି ରହୁଛି, ଅଙ୍ଗନବାଡ଼ି କେନ୍ଦ୍ର ନାଁ ରହୁଛି ଅରାପାଜୁ। ଠିକ୍ ଅଛି। ସମ୍ପୃକ୍ତ ଅଞ୍ଚଳ, ଏସବୁ ଅଞ୍ଚଳର ଆପଣମାନେ ଅଧିବାସୀ ହେଇଥିଲେ ତ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଆଦିବାସୀ ହରିଜନ, ଯାହାକି ST SC category ପାଇଁ ନିଯୁକ୍ତି ରହୁଛି। ତ ଯୋଗ୍ୟତା କ'ଣ ମାଗିଛି ନା, ଦେଖନ୍ତୁ, ଏଠି ଆପଣଙ୍କର ପ୍ରାର୍ଥିନୀ ଆବେଦନ କରୁଥିବା କେନ୍ଦ୍ରାଞ୍ଚଳ ସ୍ଥାୟୀ ବାସିନ୍ଦା ହୋଇଥିବେ। ବୟସ ଲିମିଟ୍ ରହୁଛି, ମିନିମମ୍ ରହୁଛି 18 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 42 ବର୍ଷ ବୟସ। 1/1/2022 ରହୁଛି କାଲକୁଲେସନ୍ ଡେଟ୍। ତ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ରହୁଛି କ୍ୱାଲିଫିକେସନ୍। ତ ଏଠି ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର। ଯଦି ଆପଣମାନେ 10th pass କରିଛନ୍ତି ତ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେଠି କହିଛି, ଏଠି ଯଦି ଗୋଟେ ପଏଣ୍ଟ କହିଛି, ଯଦି ଉପଯୁକ୍ତ ମ୍ୟାଟ୍ରିକ୍ ପାସ୍ ଆଦିବାସୀ ପ୍ରାର୍ଥିନୀ ନ ମିଳନ୍ତି, ତେବେ ଅନ୍ୟାନ୍ୟ ମ୍ୟାଟ୍ରିକ୍ ପାସ୍ କରିଥିବା ହରିଜନ ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ। ଠିକ୍ ଅଛି। ତ ଏଇଟା ରହୁଛି। ତା ସହିତ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହୁଛି, ପ୍ରାର୍ଥିନୀ ଓଡ଼ିଆ ମାତୃଭାଷାରେ ଅନନ୍ୟ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ତ ଏଇଟା ଆପଣଙ୍କର କ୍ରାଇଟେରିଆ କିଛି ରହୁଛି। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡିଟେଲ୍ସ ଚେକ୍ କରିନେବେ, ଭଲ ହେବ, ଡିଟେଲ୍ସ ଦେଖିପାରିବେ। ଓକେ, ଦେଖନ୍ତୁ, ଆବଶ୍ୟକ ପ୍ରମାଣପତ୍ର ରହୁଛି, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସହି ନକଲ ରହୁଛି, ତା ସହିତ ଜାତିଗତ ପ୍ରମାଣପତ୍ର, ଯାହାକି କାଷ୍ଟ ସାର୍ଟିଫିକେଟ୍ ରହୁଛି, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ରହୁଛି। ଏସବୁ ଡକୁମେଣ୍ଟସକୁ ଆପଣଙ୍କୁ ଅପଲୋଡ଼ିଂ କରିବାର ଅଛି। ଠିକ୍ ଅଛି। ପରିଚୟ ପତ୍ର କହିବା ପାଇଁ ଗଲେ ଭୋଟର I card ରହୁଛି, ଆଧାର କାର୍ଡ଼ ଯାହା ରହୁଛି ଆପଣଙ୍କର, ସେଇଟାକୁ ଅପଲୋଡ଼ିଂ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପ୍ଲାଏ କରିନେବେ। ତାପରେ ଆପଣଙ୍କର ରହିବ ଯାହାକି ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି 29/7/2022 11ଟାରେ ରହୁଛି, ଯାହାକି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଫୁଲବାଣୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ତ ଆପଣଙ୍କୁ ସେଇଠି ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ ରହିବ 29/7/2022ରେ। ଠିକ୍ ଅଛି। ତ ଯାହା ସବୁ ଅନଲାଇନ୍ରେ ଆପ୍ଲାଏ କରିଥିବେ, ଅପଲୋଡ଼ିଂ କରିଥିବେ, ତା'ର ଅରିଜିନାଲ୍ ଗୁଡ଼ିକ ସାଥିରେ ନେଇକି ତ ସେଇଠୁ ଆପଣଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ କରିବାର ଅଛି। ତ ଏଇ କିଛି ଅପଡ଼େଟ୍ ରହୁଛି ଓଡ଼ିଶା ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ନିଯୁକ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ତ ଯେଉଁମାନେ ବି କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଲେ ନିହାତି ଆପ୍ଲାଏ କରିପାରିବେ। ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତିର ସୁଯୋଗ ରହୁଛି, ଦେଖିନିଅନ୍ତୁ। ଯଦି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଏଇଟା ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି।